ଆମେ ବର୍ତ୍ତମାନ କାଳୀ ପୂଜା ଯେଉଁ ମେଳଣ ଦେଖିବାକୁ ଆସିଛୁ ବିଦ୍ୟାଧରପୁର କଟକ। ବର୍ତ୍ତମାନ ଆମେ ଭିଡ଼ିଓରେ ଦେଖେଇବୁ କେମିତି କାଳୀ ଠାକୁରାଣୀ ମାଆଙ୍କର ଏଠି ମେଳଣ ହେଉଛି। ଆଜି ତାଙ୍କର ଭସାଣି ଯାତ୍ରା ପାଳନ କରାହେଉଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। କଟକର ବିଦ୍ୟାଧରପୁରରେ ଏ କାଳି ମେଳଣ ଆଜି କାଳୀଙ୍କର ଆଜି ଭସାଣି ଯାତ୍ରା ପାଳନ କରାଯାଉଛି। ମୁଁ ଆଗକୁ ଆଗକୁ ନେଇକି ଯାଉଛି ସବୁ। ଏ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ରେଡ଼ି? ଆଉ କ'ଣ? ଆଁ କହ, ରେଡ଼ି ତ? ହଉ, ଚାଲ ଆଗକୁ ଆଗକୁ ଯିବା। ପ୍ରସେସନ ଯାଉଛି। ମାଙ୍କର ମେଢ଼ ଯାଉଛି, କାଳୀ ମେଢ଼। ଚାଲ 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 ଚାଲ, ମାଡ଼ି ଚାଲ। ଆଗରେ କାଳୀ ମେଢ଼ ପୁରା ଭସାଣି, ରୋଡ଼ ଜାମ୍ ହେଇଯାଇଛି। ଭସାଣି ଆଗରେ ହେବ ବୋଲି ମେଢ଼ ସବୁ ଆଗରେ ଅଛି। ଆମେ ବର୍ତ୍ତମାନ ଆଗକୁ ଆଗକୁ ଯାଉଛୁ ଚାଲି ଚାଲିକା। ରୋଡ଼ ବର୍ତ୍ତମାନ ପ୍ରବଳ ମାତ୍ରାରେ ଭିଡ଼ ହେଇଗଲା। ସବୁ ଗାଡ଼ି ରୋଡ଼ ମଝିରେ ଛିଡ଼ା ହେଇଯାଇଛି। ମେଢ଼ ଆଉ ଇଆଡ଼କୁ ଆସିପାରୁନି, ଗାଡ଼ି ଏପଟେ ଯାଇପାରୁନି। ଆମେ ସମସ୍ତେ ଚାଲି ଚାଲିକି ମେଢ଼ ଆଡ଼କୁ ଯାଉଛୁ ଆଗକୁ ଆଗକୁ। ପ୍ରବଳ ଭିଡ଼ ହେଇଗଲା ରୋଡ଼, ସବୁ ଗାଡ଼ି ଲାଇନ୍ କା ଲାଇନ୍ ଲାଗିଗଲା। ପ୍ରସେସନ ବର୍ତ୍ତମାନ ଚାଲିଛି ଧୀରେ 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 ଧୀରେ। ବାଜାବାଲା ସବୁ ଚାଲିଛନ୍ତି। ବାଜାବାଲା ସବୁ ଚାଲିଛନ୍ତି। ଏଇ ଜାଗାରେ ଭିଡ଼ ବହୁତ ଜୋରେ ହେଇଯାଇଛି। ହେଲା ବିଦ୍ୟାଧରପୁର କଟକର କାଳୀ ଭସାଣି ମେଢ଼ ସବୁ ଆସୁଛି। ଭଲ ଭାବରେ ଦେଖନ୍ତୁ। ସୋଜ ସାଉଣ୍ଡ କଟକ ବାସୁଳି ସାହି ଲେଖା ହେଇଛି। ମେଢ଼ ସବୁ ଆସୁଛି ପୁରା ଧୁମ ଜୋରସୋର ଧୁମଧାମରେ ଆସୁଛି ମେଢ଼। ଇଏ ଠାକୁରାଣୀଙ୍କ ମେଢ଼ ଯାଉଛି ବର୍ତ୍ତମାନ, ଦେଖନ୍ତୁ ସୁନ୍ଦର ଭାବରେ ମେଢ଼ ଯାଉଛି। ଏଠି ଗୋଟେ ମାଙ୍କର ମେଢ଼ ଯାଉଛି, କାଳୀ ମାଙ୍କର। ଏଟା ହେଲା କାଳୀ ମାଙ୍କର ମେଢ଼। କାଳୀ ମାଙ୍କର ମେଢ଼ ଯାଉଛି। ସୁନ୍ଦର ପ୍ରସେସନ, ସୁନ୍ଦର ଭାବରେ ସଜା ହେଇକି ଯାଉଛି ମାଙ୍କର ମେଢ଼। ରୋଡ଼ ସେପଟେ ଏଇଟା ଅଛି। ତ୍ରିତଳ ବି ଗୋଟେ ଅଛି ମେଢ଼।
ସାଇ।
ସାଇ, ତ୍ରିତଳ ସାଇର ମେଢ଼ ଏଇଟା। ବାଜାବାଲା ସବୁ ଧାଡ଼ିକି ଧାଡ଼ି ଚାଲିଛନ୍ତି। ଏଟା ଯୋଉ ତ୍ରିତଳ ସାଇର ମେଢ଼ ନାଇଁ କି?
ଗୋଟେ ମେଢ଼ ଆସୁଛି, ସୁନ୍ଦର ଭାବରେ ସଜା ହେଇଛି, ବଢ଼ିଆ। ଏଇଟା ହେଲା ଘିଅ ତଳ ସାହି ମେଢ଼। ଏଠି ଗୋଟେ ମେଢ଼ ଯାଉଛି ଦେଖ, ବଢ଼ିଆ ବଢ଼ିଆ ବଢ଼ିଆ। ଏଠି ଗୋଟେ ମେଢ଼ ଯାଉଛି। ଇଏ ଗୋଟେ ମେଢ଼, ଇଏ ଗୋଟେ ମେଢ଼, ଇଏ ଗୋଟେ ମେଢ଼, ସୁନ୍ଦର ଭାବରେ ସଜା ହେଇଛି। ଏସବୁ ବାଜାବାଲା ମାନେ ସବୁ ଯାଉଛନ୍ତି ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଧାଡ଼ି। ଆଁ ପପୁ ଭଳିଆ ମୋତେ ଲାଗୁଛି ସେ। ବାଜାବାଲା ମାନେ ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଚାଲିଛନ୍ତି, ତା ପଛକୁ ତା ପଛ। ଇଏ ବି ଗୋଟେ ମେଢ଼। ଇଏ ବି ଗୋଟେ ମେଢ଼। ଏଟା କ'ଣ? ସୋନପାମ୍ପୁଡ଼ି, ବମ୍ବେ ମିଠେଇ। ଏଟା କିଏ ଖାଇବ? ଏଇ ଯେଉଁ ଆମେ ଯାଇଥିଲେ ଯାତ୍ରାରୁ ନେଇକି ଆସିଛୁ ବମ୍ବେ ମିଠେଇ। ତୁ ଖାଇବ ନା ଆଉ କିଏ ଖାଇବ? ଖାଇବୁ। ଆଉ ବୁଲାବୁଲି କରିକି ଆସିଲ, ବମ୍ବେ ମିଠେଇ ଆଣିଛି, ତା ଉପରେ ରଖିଦିଅ, ଉପରେ ରଖିଦିଅ, କାଲି ଖାଇବ। ହଉ, ରେଡ଼ି ରେଡ଼ି, ମାଡ଼ି। ଆଜିର ବୁଲାବୁଲି ଆଉ କାଳି ମେଢ଼ ଦେଖା ଶେଷ। ବର୍ତ୍ତମାନ ଆମେ ଘରକୁ ଯିବା। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।